ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ଘଟଣାରେ କମିଶନରେଟ୍ ପୋଲିସର ବଡ଼ ଖୁଲାସା। ସିମ୍ବକ୍ସ ସହିତ ଥାଇପାରେ ଆତଙ୍କୀ ଲିଙ୍କ। ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟରୁ ଆସିଥିଲା କଲ୍। ଜାତୀୟ ତଦନ୍ତକାରୀ ସଂସ୍ଥାର ନିଆଯିବ ସହାୟତା। ମାଷ୍ଟରମାଇଣ୍ଡ ହେଉଛି ବାଂଲାଦେଶୀ, କାମ କରୁଥିଲା ବେଙ୍ଗଲର ରାଜୁ ମଣ୍ଡଳ। ମମତା ମହାନ୍ତ ପୁଣି ରାଜ୍ୟସଭାକୁ ଯାଉଥିବା ଚର୍ଚ୍ଚା। ପ୍ରସଙ୍ଗକୁ ଏଡ଼ାଇ ଗଲେନି ମମତା। କହିଲେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନେବେ ନିଷ୍ପତ୍ତି। ମୋ ସହିତ କେହି କରିନାହାନ୍ତି ଆଲୋଚନା। ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ଗ୍ରହଣ କରିବି। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ମମତା। ନବନିର୍ବାଚିତ ବିଧାୟକଙ୍କୁ ପ୍ରଶିକ୍ଷଣ। ବିଧାନସଭାର କାର୍ଯ୍ୟଶୈଳୀ ସମ୍ପର୍କରେ ତାଲିମ। ଉଦ୍ଘାଟନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଯୋଗଦେଲେନି ବିଜେଡି ବିଧାୟକ। ଆସନ୍ତା 25ରେ ଶଙ୍ଖ ଭବନରେ ବିଜେଡି ବିଧାୟକଙ୍କୁ ତାଲିମ ଦେବ କହିଲା ବିଜେଡି। ଭୂତ ଭୟରେ ହଷ୍ଟେଲ ଖାଲି। ମାଲକାନଗିରି ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ସ୍କୁଲରେ ଆଶ୍ଚର୍ଯ୍ୟକର ଘଟଣା। ଗତକାଲିଠୁ ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ। ଭୟରେ 63 ଜଣ ପିଲାଙ୍କୁ ଅନ୍ୟତ୍ର ହଷ୍ଟେଲ ସ୍ଥାନାନ୍ତର କଲେ କର୍ତ୍ତୃପକ୍ଷ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡରେ ଚାଉଳ ସହିତ ମିଳିବ ଗହମ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଚାଉଳର 20% ଗହମ ଦେବା ପାଇଁ କେନ୍ଦ୍ରର ସମ୍ମତି। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସାରା ଦେଶରେ କୋଲକାତା ନିଆଁ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ। ରାଜ୍ୟରେ ମଧ୍ୟ ଚାଲିଛି ଆନ୍ଦୋଳନ। ପ୍ରଫେସର, ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ ସାମିଲ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଲ୍ୟାବ୍ ସେବା ବୟକଟ୍ ପାଇଁ ଆହ୍ୱାନ। ରୋଗୀ ସେବା ଗୁରୁତର ବ୍ୟାଘାତ ହେବା ଆଶଙ୍କା। ଅଡୁଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମୁଦା ଦୁର୍ନୀତି ମାମଲାରେ ଚାଲିବ ମାମଲା। ମଞ୍ଜୁରୀ ଦେଲେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ। ମହୀଶୂର ନଗର ଉନ୍ନୟନରେ ଜମି ଆବଣ୍ଟନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ। ସିଦ୍ଧରମୈୟାଙ୍କ ପତ୍ନୀ, ପୁଅ ଏବଂ ମୁଦା କମିଶନରଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଦାବି ହୋଇଥିଲା। ପ୍ୟାରିସରୁ ଭାରତ ଫେରିଲେ ରେସଲର ଭିନେଶ ଫୋଗଟ। ଦିଲ୍ଲୀ ବିମାନବନ୍ଦରରେ ସ୍ୱାଗତ ବେଳେ ହେଲେ ଭାବବିହ୍ୱଳ। କହିଲେ, ମୁଁ ବହୁତ ଭାଗ୍ୟଶାଳୀ। ଦେଶବାସୀଙ୍କୁ ଦେଲେ ଧନ୍ୟବାଦ। 50 କେଜି ବର୍ଗରେ ଓଜନ ଅଧିକ ହେବାରୁ ପଦକରୁ ବଞ୍ଚିତ ହୋଇଥିଲେ ଭିନେଶ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments